ଆମେ କି ମାନସିକତାରେ ବଂଚୁଛେ? ଏକବିଂଶ ଶତାବ୍ଦୀରେ ମଧ୍ୟ କି ରୁଗ୍ଣ ଚିନ୍ତାଧାରା! ଏ ଖବର ଆପଣଙ୍କୁ ବିଚଳିତ କରିପାରେ। ଥରେ ନଜର ପକାନ୍ତୁ ଏସବୁ ଦୃଶ୍ୟ ଉପରେ। ମାଡ଼ ମରାଯାଇଛି, ଆଖିରେ ଆଘାତ ଲାଗିଛି, ମୁଣ୍ଡର ଗୋଟିଏ ପାଖରେ ଖୁର ଲଗାଯାଇଛି, ପିନ୍ଧିଥିବା ସାର୍ଟ ଚିରି ଦିଆଯାଇଛି, ଆଣ୍ଠେଇ ଆଣ୍ଠେଇ ଯିବାକୁ କୁହାଯାଉଛି। ଏପରିକି ମାଡ଼ ମାରି ନର୍ଦ୍ଦମା ଜଳ ମଧ୍ୟ ପିଆଯାଇଛି। ଏ ହେଉଛି ଆମର ମାନସିକତା। ଗାଁ ଦାଣ୍ଡରେ କଙ୍ଗାରୁ କୋର୍ଟ କରାଯାଇଛି। ଦୁଇ ଜଣ ଦଳିତଙ୍କୁ ନିର୍ଦ୍ଧୁମ ମାଡ଼ ମାରିବା ଖବର ସାମ୍ନାକୁ ଆସିଛି। ଗଞ୍ଜାମ ଜିଲ୍ଲା ଧରାକୋଟ ଥାନା ଖାରିଗୁମ୍ମା ଗାଁରେ ଦେଖିବାକୁ ମିଳିଛି ଏଭଳି ଅଭାବନୀୟ ଦୃଶ୍ୟ। ଆଉ ଏ ଆକ୍ରୋଶର ଶିକାର ହୋଇଥିବା ଦୁଇ ଯୁବକ ହେଲେ ବୁଲୁ ନାୟକ ଓ ବାବୁଲା ନାୟକ।
ଟିକେ ଖାରିଗୁମା ସ୍କୁଲ ସେ ଭିତରେ ଯାଇକି ସଡନ୍ ଯାଇକି ଆଗକୁ ଯାଇକି ହଁ କହିଲା, କୁଆଡ଼େ? ମୁଁ କହିଲି, ଆଜ୍ଞା କୁଆଡ଼େ ଯିବ? ଆମ ଘରକୁ ଯିବ। କୁଆଡ଼େ ଆଜ୍ଞା? ଆଉ ଆମର ଗୋଟେ ଝିଅ ଯାଉଛୁ କରୁଛ, ଏମିତି କରୁଛ, ସେମିତି କରୁଛ। କହିଲେ, ନା ଆଜ୍ଞା, ସେଇଟା ସବୁ ନାହିଁ, ଆପଣ ଚାଲନ୍ତୁ, ଘରକୁ ଚାଲନ୍ତୁ, ଆଉ ମୋ ଝିଅକୁ ଦେବି ଯୌତୁକ, ଏ ଛଡ଼ାଟା ମୁଁ ବାଛିକି ଆଣିଛି, ଆଉ କିଛି କରନ୍ତୁନି। ଆମେ ଫାନି ଡାକିକି ଆଜ୍ଞା, ଆମେ ଜଣେ ମଣିଷ ଡରିକିରି ଆଜ୍ଞା ଆସିଲୁ। ମୁଁ ଗାଡ଼ି ଉପରେ ରଖିଲି, ଆମେ ତଳକୁ ଖସେଇକି ସବୁ ମରାମରି କଲେ। ଜାହାଡ଼ା ଜାହାଡ଼ା ବାଟ ଆସିଲା ବେଳକୁ ଆମେ 2 କିଲୋମିଟର ଧରିକି ଯାଇ ଚଲେଇକି ଗୋଡ଼ ହାତ ଆମର ସେଠି ନେଇକି ନଣ୍ଡା କଲେ। ନଣ୍ଡା କରିକି ଆମ ଦୁର୍ବାଡ଼ିଆ କଲେ, ହାଳିଆ କରି କରି ବାଡ଼ି ବାଡ଼ି କଲା। ଆମେ ବିଲ ମାଳ ଜୀବନଟା ରଖିବା ବୋଲି, ଜୀବନଟା ରଖିବା ପାଇଁ ଆମେ ବିଲ ମାଳରେ ଧାଇଁକି ସେଠି ବେଶୀ ପିଲା ମିଲା ଥିଲେ, ସେ ତିନି ଚାରି ଲୋକ ଆଗା ଆଜ୍ଞା। ବାଟରେ ଯେଉଁ ବର୍ଷା ପାଣି ନା ଆଜ୍ଞା, ସେଇଟା ଆମକୁ ଦେଲେ, ପିଇଲୁ ଆଜ୍ଞା। ଆଉ କେବେ କରିବୁନୁ? ହଁ ଆଜ୍ଞା, ଆଉ କେବେ ଆଉ କରିବୁନୁ, ଭୟରେ, ଜୀବନ ଭୟରେ ଆଜ୍ଞା। 2 କିଲୋମିଟର ଯେଉଁ ଆଣ୍ଠି ଆଣ୍ଠି ଧରି ଗଲେ, ଘାସ ପାଟିରେ ରଖିକିରି ଆମେ ଧରିକି ଗଲେ। 3000 ଟଙ୍କା ନେଇଗଲେ। ମୋ 30,000 ମାଗିଲେ। ମୁଁ କହିଲି, ଆଜ୍ଞା ଗରିବ ଲୋକ, ମୁଁ ଘରକୁ ନେଉଛି ଆଉ ଝିଅକୁ ଦେଉଛି, ଆଉ ମୁଁ କ'ଣ ଦେବି ହେଲା। ଆଉ ଜବରଦସ୍ତିରେ I I ଝିକେ ଝିକି କରିକି ମାରିକି ପିଟିକି ମୁଁ ମୋବାଇଲ, ମୁଁ ଆଜ୍ଞା ମୁଁ ମୂର୍ଖ ଲୋକ, ମୋବାଇଲ
ଭାଇକି ଦେଖିଲି ଏମିତି ଅବସ୍ଥାରେ ପଡ଼ିଛି। କ'ଣ ହେଲା ନା ଘୋଘା ହେଇକି ତାକୁ ମାରପିଟ କରିବାକୁ ଚାହିଁଲି। ଆଇଲାକୁ ମୁଁ ସେ ତଳକୁ ଓହ୍ଲିଲି, ଦେଖିଲି, ଏ କାମ କରୁଛ ତମେ? ହେଁ, ଏମିତି ବୋଲି କହିକି କହିଲେ, ତୁ ହେଲେ ଗାଡ଼ିରେ ବ ଚା ଯିଏ ଏମିତି ବୋଲି କହିଲେ। ମୋ ମୋବାଇଲ ଆଉ 235 ଟଙ୍କା ନେଇ ନଣ୍ଡା କଲେ। ସେ ସେଲୁନ୍ ଦୋକାନରେ ନେଇ ନଣ୍ଡା କଲେ। ସେ ଯେଉଁ ଗାଈ ଗୋରୁ ଯାହା ଥିଲା ସେ ଛକ ଉପରେ ଫିଟେଇକି ସବୁ ବିଦାୟ କଲେ। ଆଉ ଥରେ ଚଲେଇ ଚଲେଇ ଆଗେ ନେଲେ, ଇଆଡ଼େ ନ ଯିବ ବୋଲେ ଗାଣ୍ଡିକି ଗୋଇଠା ଆଉ ପିଠିକି ମାଡ଼, ଠେଙ୍ଗାରେ ଇଏ କାଠ ଫାଟିଆ।
ମୁଁ ତ ସକାଳୁ ଉଠିକି ଗାଧୁଆ ପାଧେଇକି ଆସିଲି। ଆସିକି ଘରେ ଅଛି। ମୋ ଶ୍ୱଶୁର ବାଡ଼ପିଟ କରିଛନ୍ତି ବୋଲି କହିକି ମୁଁ ଶୁଣିଲି। ଶୁଣିଲା ପରେ ମୁଁ ଧରାକୋଟ ସିଂହପୁରକୁ ଆସିଲି। ଆସିଲା ପରେ ମୋ ଶ୍ୱଶୁର ଜବର ମାଡ଼ ହେଇକି ମୁହଁ କାନ, ଆପଣ ତ ସବୁ ରେକର୍ଡ଼ିଂ କରିଥିବେ ନା। ତେଣୁକରି ଆମେ ଆଇଲୁ। ଆଇଲା ହିଁ ତାକୁ ନିରୀହ ଲୋକକୁ ମାରପିଟ କରୁଛନ୍ତି। ଶଳା ଯିଏ କୋଟି କୋଟି ଟଙ୍କା ଆଦାୟ କରୁଛନ୍ତି, ଗୋରୁ ଚାଲାଣ କରୁଛନ୍ତି, 100 ପଟ 200 ପଟ ଧରିଯାଉ, ତାକୁ ଦେଇନାହିଁ। ଆପଣ ଏ ଭିଡ଼ିଓ ମାନେ ଦେଖୁଥିବେ, ଯେଉଁମାନେ ଦେଖୁଥିବେ କି ସେ ଗୋଟେ ନିରୀହ ଲୋକ, ସିଏ ଖଟି ଖାଇବା ଲୋକ, ବୁଝିଲେ କି? ତା ପାଖରେ ଏତେ ଧନ ସମ୍ପତ୍ତି ନାହିଁ କି କିଛି ବି ନାହିଁ। ତେଣୁକରି ମୁଁ ଗୋଟେ କହିବାକୁ ଚାହୁଁଛି ଯେ ଏତେ ମାରପିଟ ତ ଏମିତି ନିରୀହ ଲୋକକୁ ମରାଯିବ ନାହିଁ। ତାପରେ କହିକିରି ହାଡ଼ ପାଣି, ହାଡ଼ ଏ କ'ଣ କାଚଡ଼ା ପାଣି, ତାପରେ ଏମିତି କରି ପିଏଇଛନ୍ତି। ନିର୍ଦ୍ଧୁମ ମାଡ଼ ମାରିଛନ୍ତି, ହାମ୍ବୁଡ଼େଇ ହାମ୍ବୁଡ଼େଇ ଗୋଟେ 2 କିଲୋମିଟର ଯାଇ ନେଇଛନ୍ତି।
ବାବୁଲାଙ୍କ ଝିଅ ବାହାଘର ଥିବାରୁ ସେ ଯୌତୁକ ପାଇଁ ଗାଈ କିଣିବାକୁ ସମ୍ପର୍କୀୟ ଭାଇ ବୁଲୁଙ୍କ ସହ ମିଶି ହରିପୁର ଗାଁକୁ ଯାଇଥିଲେ। ସେଠାରୁ ତିନୋଟି ଗାଈ ଧରି ଆସୁଥିବା ବେଳେ ଖାରିଗୁମ୍ମାରେ କିଛି ଲୋକ ଅଟକାଇଥିଲେ। ଗୋଚାଲାଣ କହି ତାଙ୍କୁ ଏଭଳି ମାଡ଼ ମାରିବା ସହ କଙ୍ଗାରୁ କୋର୍ଟ କରିଥିଲେ। ଶେଷରେ ଏତେ ହେଲା ପରେ ଦୁଇ ଦଳିତ ବ୍ୟକ୍ତି ଆସିଥିଲେ। ଧରାକୋଟ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଏଠି ପ୍ରଶ୍ନ ଉଠୁଛି ଯେ ଲୋକେ କାହିଁକି ଆଇନକୁ ହାତକୁ ନେଲେ, ତାହା ବଡ଼ ପ୍ରଶ୍ନ। ଗଞ୍ଜାମ ଆସିକାରୁ ମନୋଜ କୁମାର ନାୟକଙ୍କ ରିପୋର୍ଟ, ବଡ଼ ଖବର।